ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚମ୍ପୁଆ ବ୍ଲକ 15 ନମ୍ବର ଜୋନ୍ରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆଗରେ ଥିବା ତୃଣମୂଳ ସ୍ତର ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଏହି ଜୋନ୍ରେ ନୂଆ ଓ ପୁରୁଣା ଅଭିଜ୍ଞଙ୍କ ଭିତରେ କଡ଼ା ଟକ୍କର ହେବାକୁ ଯାଉଛି। ଉଭୟ ପ୍ରାର୍ଥିନୀ ମହିଳା ହୋଇଥିବା ବେଳେ ବିଜେପି ପ୍ରାର୍ଥିନୀ ହେମଲତା ଦେହୁରୀ ଶିକ୍ଷିତା, ସମାଜସେବୀ ଓ ନିର୍ବିବାଦୀୟ ଚେହେରା ହୋଇଥିବାରୁ ଗ୍ରାମାଞ୍ଚଳର ଭୋଟର, ବିଶେଷ କରି ମହିଳାମାନଙ୍କର ପ୍ରଥମ ପସନ୍ଦ ଥିବା ଜଣାପଡ଼ିଛି। ଅପରପକ୍ଷରେ 15 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥିନୀ ରମଣୀ ନାୟକ ଯଦିଓ ଆଗରୁ ସରପଞ୍ଚ ଓ ଚମ୍ପୁଆ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦ ଅଳଙ୍କୃତ କରିସାରିଛନ୍ତି, ତେବେ ଲୋକଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବା ଭଳି କାରଣ ପାଇଁ ସେ ନିର୍ବାଚନୀ ରେସ୍ରେ ଅପେକ୍ଷାକୃତ ପଛରେ ରହିଥିବା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ କି ସେ ଅନେକ ଜାଗାରେ ବିରୋଧର ସମ୍ମୁଖୀନ ହେଉଥିବାର ଖବର ଗଣମାଧ୍ୟମରେ ପ୍ରସାରିତ ହେଉଛି। ଉଭୟ ପ୍ରାର୍ଥିନୀଙ୍କ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଉଭୟ ଦଳର ପ୍ରାର୍ଥିନୀ ନିଜ ନିଜ ଦଳର ନେତା ଓ କର୍ମୀମାନଙ୍କୁ ନେଇ ଦୁଆର ଦୁଆର ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଗତଥର ଏହି ଜୋନ୍ଟି ବିଜେଡି ହାତରେ ଥିବାବେଳେ ଏବେ ବିଜେପି ଏହାକୁ ଅକ୍ତିଆର କରିବା ପାଇଁ ସମସ୍ତ ବଳ ଗୋଟାଉଥିବା ଖବରରୁ ଜଣାପଡ଼ିଛି। 9ଟି ପଞ୍ଚାୟତ ବିଶିଷ୍ଟ ଏହି ଜୋନ୍ରେ ମୋଟ 28,077 ଜଣ ଭୋଟର ଥିବାବେଳେ ନୂଆ ପୁରୁଣା ଲଢ଼େଇରେ କିଏ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ 15 ନମ୍ବର ଜୋନ୍ରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେମଲତା ଦେହୁରୀ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ନିର୍ମଳ, ସଚ୍ଚୋଟ, ଦୁର୍ନୀତିମୁକ୍ତ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରାଜନୀତିକୁ ସେବା ଭାବେ ଗ୍ରହଣ କରି ମୋଦି ସରକାରଙ୍କ ସଫଳତାକୁ ଆୟୁଧ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। 15 ନମ୍ବର ଜୋନ୍ର ଦାୟିତ୍ୱରେ ଥିବା ବିଜେପିର ବରିଷ୍ଠ ନେତା ତଥା ଏ ଜୋନ୍ର ପ୍ରଭାରୀ ଶ୍ରୀମନ୍ତ କୁମାର ତ୍ରିପାଠୀ ଦଳୀୟ ପ୍ରାର୍ଥୀ, ପ୍ରାର୍ଥିନୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ସାଙ୍ଗରେ ଧରି କାଶୀପାଳ, ଜଜପସି, ଜାଲି, ଉଚ୍ଚବାଲି, ପଡ଼ୁଆ ଆଦି ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ଜଣାପଡ଼ିଛି। ବିଜେଡି ସରକାରଙ୍କ 22 ବର୍ଷର ଶାସନକାଳ ଭିତରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଆଦିକୁ ପ୍ରସଙ୍ଗ କରିଥିବା ବେଳେ ବିଜେଡି ସରକାରଙ୍କ 22 ବର୍ଷର ଶାସନକାଳ ଭିତରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଆଦିକୁ ପ୍ରସଙ୍ଗ କରିଥିବା ବେଳେ ଗ୍ରାମାଞ୍ଚଳରେ ତାଙ୍କର ସମର୍ଥିତ ଲୋକମାନେ ନିମ୍ନମାନର ଉନ୍ନୟନ କାମ କରି ନିଜ ହାତକୁ ଚିକଣିଆ କରୁଥିବା ଅଭିଯୋଗ କରିଛନ୍ତି। ବିଜେପିର ଜୋନ୍ ପ୍ରାର୍ଥିନୀ, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଶ୍ରୀ ତ୍ରିପାଠୀ ନିବେଦନ କରୁଥିବା ଦେଖିବାକୁ ମିଳିଛି। ତାଙ୍କ ସହ ପ୍ରଚାରରେ ବିଜେପିର ସମସ୍ତ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାଙ୍କ ସହଯୋଗ ମଧ୍ୟ ଦେଖିବାକୁ ମିଳିଛି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।